ଆଜି ଆମ ଦଳ ବିଜୁ ଜନତା ଦଳ ବିରୋଧୀ ଦଳ ତରଫରୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଗୋଟେ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା। ସାଧାରଣତଃ ଭାବରେ ବର୍ତ୍ତମାନ ଦେଖାଯାଉଛି ସାଧାରଣ ଲୋକଙ୍କର ଯେଉଁ ନିତ୍ୟ ବ୍ୟବହାର ଜିନିଷ, ତେଲଠାରୁ ଆରମ୍ଭ କରି ଡାଲିଠାରୁ ଆରମ୍ଭ କରି ଅଟା ଠାରୁ ଆଳୁ ଠାରୁ ପିଆଜ ଠାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ସରକାରଟି ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛି। ଏବଂ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି, ଡବଲ ଇଞ୍ଜିନ୍ ସରକାର ସମସ୍ତଙ୍କୁ ସୁବିଧା ଲୋକଙ୍କର ଦେଖିବା ପାଇଁ ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଗୋଟେ ପ୍ରତାରଣାରେ ପରିଣତ ହେଇଛି। ଆଜି ଦରଦାମ ନିୟନ୍ତ୍ରଣ ହୋଇପାରୁନାହିଁ। ବିଶେଷ ଭାବରେ ପେଟ୍ରୋଲ ଡିଜେଲ ଦର ଗୋଟେ ଅହେତୁକ ଭାବରେ ବୃଦ୍ଧି ହେଇଛି। ଯେଉଁ ପେଟ୍ରୋଲ ଡିଜେଲ ପାଇଁ ପୂର୍ବରୁ ଦାବି ହେଉଥିଲା ଯେ ପେଟ୍ରୋଲ ଡିଜେଲକୁ GST ପରିସରକୁ ଅଣାଯାଉ, ଇଏ ସରକାରଙ୍କର ସେତିକି ଆନ୍ତରିକତା ନାହିଁ କି କେନ୍ଦ୍ର ସରକାରଙ୍କର ସେତିକି ମଧ୍ୟ ଆନ୍ତରିକତା ନାହିଁ। ତେଣୁ ପେଟ୍ରୋଲ ଡିଜେଲ କାରଣରୁ ସମସ୍ତ ନିତ୍ୟ ବ୍ୟବହାର ଜିନିଷର ଦରଦାମ ବୃଦ୍ଧି ପାଉଛି। ତେଣୁ ଆମେ ସେଇ ଉପରେ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ମୁଲତବୀ ପ୍ରସ୍ତାବରେ ଆଲୋଚନା ମଧ୍ୟ କଲୁ ଏବଂ ସରକାରଟି ସମ୍ପୂର୍ଣ୍ଣ ରୂପେ ଦରଦାମ ନିୟନ୍ତ୍ରଣରେ ବିଫଳ ହେଇଛି।
ଦରଦାମ ବୃଦ୍ଧି ଉପରେ ଆମେ ଯେଉଁ ଦରଦାମ ବୃଦ୍ଧି ଉପରେ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ, ମନ୍ତ୍ରୀ ମହୋଦୟ ଯେତିକି ଉତ୍ତର ଦେଉଛନ୍ତି ଟୋଟାଲି ଅସତ୍ୟ ଉତ୍ତର ଗୃହରେ ଉପସ୍ଥାପନ କରିଥିବାରୁ ଆମେ ୱାକଆଉଟ୍ କରୁଛୁ। ରାଜ୍ୟରେ ବର୍ତ୍ତମାନ ଦରଦାମ ବୃଦ୍ଧି ଏଭଳି ଭାବରେ ବୃଦ୍ଧି ପାଇଛି, ସାଧାରଣ ଲୋକମାନେ ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ସେ ତାର ପ୍ରତିବାଦରେ ଆମେ ଆଜି ଗୃହ ତ୍ୟାଗ କରୁଛୁ। ଆଉ କ'ଣ କହୁଛନ୍ତି? ସରକାର ତ ସେ କଥାକୁ ଖାତିର କରୁନାହାନ୍ତି। ଏଇ ସରକାରଙ୍କ ସମୟରେ ଏଠି କେହି ସୁରକ୍ଷିତ ନୁହନ୍ତି, ନା ମହିଳା ସୁରକ୍ଷିତ, ନା ଶିଶୁ ସୁରକ୍ଷିତ, ନା ଦଳିତ ସୁରକ୍ଷିତ, କେହି ଏଠି ସୁରକ୍ଷିତ ନୁହନ୍ତି। ସମସ୍ତେ ଯେଉଁଭଳି ଭାବରେ ତାଙ୍କର କର୍ମୀମାନଙ୍କ ଦ୍ୱାରା, ତାଙ୍କର ନେତାମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ଆପଣ ଦେଖନ୍ତୁ 8 ମାସ ଭିତରେ କିଭଳି ଭାବରେ ମହିଳାଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ସେ କହୁଛନ୍ତି, ତାଙ୍କର ଖୋଲାଖୋଲି ଭାବରେ କହୁଛନ୍ତି, ଆମର କେହି କିଛି କରିପାରିବେନି, ଆମେ ଯାହା ଚାହିଁବୁ ସେଇଆ କରିବୁ। ଏକଥା ରାଜ୍ୟ ସରକାରଙ୍କର ସମସ୍ତ କର୍ମକର୍ତ୍ତା, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ଏ କଥାକୁ କହୁଛନ୍ତି। ତେଣୁ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଆକୁ ଆମେ ସମସ୍ତେ ନିନ୍ଦା କରୁଛୁ, ସମସ୍ତେ ପ୍ରତିବାଦ କରୁଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ସରକାର ଶୋଇଛନ୍ତି। ସରକାର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହୁଛି, ବିଗତ 4 ବର୍ଷ ଉଭୟ ରିପୋର୍ଟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ମହିଳା ନିଖୋଜ ଅଛନ୍ତି ପ୍ରାୟ 26,000 ଆଉ ଶିଶୁ ନିଖୋଜ ଅଛନ୍ତି ପ୍ରାୟ 8,000, ୟାକୁ କିଭଳି ଭାବେ ଦେଖୁଛନ୍ତି?
ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରନ୍ତୁ। ମହିଳାମାନଙ୍କୁ ଯେଉଁମାନେ ନିଖୋଜ ଅଛନ୍ତି, ଶିଶୁମାନେ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିକି ଆଣିବା ବ୍ୟବସ୍ଥା କରନ୍ତୁ।
ପୂର୍ବ ସରକାର ସମୟରେ 4 ବର୍ଷ।
ସେ ଯେତେ ବର୍ତ୍ତମାନ ଯେଉଁ ସରକାର, ସେ ସରକାର ଖୋଜିକି ଆଣିବା ବ୍ୟବସ୍ଥା କରନ୍ତୁ।